ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣମାନେ ବିଭିନ୍ନ ମେଢ଼ ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ, ବୁଦ୍ଧି ଜ୍ଞାନ ବିବେକରେ ଆପଣମାନଙ୍କୁ ପରିପୂର୍ଣ୍ଣ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଆଜି ବହୁତ ସୁନ୍ଦର ହେବ, କିଛି ଶିଖିଲା ଭଳି ଜିନିଷ ଅଛି, ଆପଣ ମନ ଦେଇ ଶୁଣନ୍ତୁ। ପ୍ରଥମେ ଜାଣିବା, ଦାନ୍ତ ନ ଉଠିବା ପର୍ଯ୍ୟନ୍ତ ଶିଶୁଙ୍କୁ ଶକ୍ତ ଖାଦ୍ୟ ଦିଆଯାଏ ନାହିଁ। ବୈଜ୍ଞାନିକମାନଙ୍କ ମତରେ ଭାତ, ରୁଟି, ଶାଗୁ, ବିସ୍କୁଟ ପ୍ରଭୃତି ଶକ୍ତ ଖାଦ୍ୟ ଶିଶୁମାନେ ସହଜରେ ହଜମ କରିପାରନ୍ତି ନାହିଁ। କାରଣ ଏହିସବୁ ଖାଦ୍ୟକୁ ହଜମ ପାଇଁ ସାହାଯ୍ୟ କରେ ଆମ ମୁଖର ଲାଳ। ଏହି ଲାଳରେ ଥାଏ ଖାଦ୍ୟ ହଜମକାରୀ ଉପଯୁକ୍ତ ଉତ୍ସେଚକ। ମାତ୍ର ଶିଶୁମାନଙ୍କର ଦାନ୍ତ ଉଠିବା ପୂର୍ବରୁ ଏହି ଲାଳ ଗ୍ରନ୍ଥି ପରି ପୁଷ୍ଟ ହୁଏ ନାହିଁ। ତେଣୁ ଶିଶୁ ଖାଇଲା ବେଳେ ଏହି ଗ୍ରନ୍ଥିରୁ କୌଣସି ଲାଳ ରସ ନିର୍ଗତ ହୁଏ ନାହିଁ। ସେଥିପାଇଁ ଖାଦ୍ୟ ହଜମ ହୁଏ ନାହିଁ। ଆଉ ଖାଦ୍ୟ ଠିକ୍ ଭଳି ହଜମ ନହେଲେ ଶିଶୁମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୁଅନ୍ତି। ତେଣୁ 7-8 ମାସ ପୂର୍ବରୁ ଶିଶୁମାନଙ୍କୁ ଶକ୍ତ ଖାଦ୍ୟ ଖୁଆଇବା ଉଚିତ ନୁହେଁ। ଆଉ ଗୋଟେ କଥା ଜାଣିବା, ପୂଜା ପାର୍ବଣରେ ମାଂସ, ଅଣ୍ଡା, ମାଛ ଇତ୍ୟାଦି ଆମିଷ ଖାଦ୍ୟ ଖାଇବା ଅନୁଚିତ। ମାଛ, ମାଂସ, ଅଣ୍ଡା ପ୍ରଭୃତି ଆମିଷ ଖାଦ୍ୟ ଆମର କାମ, କ୍ରୋଧ, ଲୋଭ ପ୍ରଭୃତି ବୃଦ୍ଧି କରେ। ଆମର ନୈତିକ ଚରିତ୍ରର ଅବନତି ଘଟେ। ସେଥିପାଇଁ ପୂଜା ଦିନରେ ନିରାମିଷ ଖାଦ୍ୟ ଖାଇବା ଉଚିତ। ତାହା ନହେଲେ ଭଗବାନଙ୍କ ପ୍ରତି ଏକାଗ୍ରତା ଆସିବ କିପରି? ତା ଛଡ଼ା ଆମିଷ ଖାଦ୍ୟ ଖାଇଲେ ଆମ ଶରୀରରେ କ୍ଷତିକର ୟୁରିକ୍ ଏସିଡ଼ର ଉତ୍ପତ୍ତି ହୁଏ। ଏହି ସଞ୍ଚିତ ୟୁରିକ୍ ଏସିଡ଼ର ପ୍ରଭାବରେ ଆମ ଦେହରେ ଥିବା କ୍ୟାଲସିୟମ୍, ଫସ୍ଫରସ୍ ପ୍ରଭୃତି ଧାତବ ଲବଣ ଧ୍ୱଂସପ୍ରାପ୍ତ ହୁଏ, ଯାହା ଫଳରେ ଦେହ, ବୁଦ୍ଧି, ସ୍ମୃତି ଶକ୍ତି ବା ସ୍ମରଣ ଶକ୍ତି ଓ ପ୍ରତିଭା ବିକାଶରେ ବାଧା ଘଟେ। ଏହାଛଡ଼ା ବୟସ୍କମାନଙ୍କର ବାତ, ପାୟୋରିଆ, ବହୁମୂତ୍ର ଓ ଅନ୍ତ୍ରରୋଗ ଇତ୍ୟାଦି ହୋଇପାରେ। ତେଣୁ କେବଳ ପୂଜା ପାର୍ବଣରେ ନୁହେଁ, ଅନ୍ୟ ସମୟରେ ମଧ୍ୟ ମାଛ, ମାଂସ, ଅଣ୍ଡା ନ ଖାଇବା ଶରୀର ପକ୍ଷେ ଉପକାରୀ। ଶାସ୍ତ୍ର ମତରେ ଆମର ନିରାମିଷ ଖାଇବା ଉଚିତ। ଆଧୁନିକ ଖାଦ୍ୟ ବୈଜ୍ଞାନିକମାନଙ୍କ ମତରେ ସୁସ୍ଥ ଓ ସବଳ ଶରୀର ପାଇଁ ପ୍ରୟୋଜନ ହେଲା ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍, ଭିଟାମିନ୍, 14ଟି ଖଣିଜ ଲବଣ। ଏହି 14ଟି ଖଣିଜ ଲବଣ ହେଲା କ୍ୟାଲସିୟମ୍ 1ରେ, 2ରେ ପଟାସିୟମ୍, 3ରେ ମ୍ୟାଗ୍ନେସିୟମ୍, 4ରେ ସୋଡ଼ିୟମ୍, 5ରେ ଫସ୍ଫରସ୍, 6ରେ ଆଇରନ୍, 7ରେ ଆୟୋଡ଼ିନ୍, 8ରେ କପର, 9ରେ ସଲଫର, 10ରେ କ୍ଲୋରିନ୍, 11ରେ ଫ୍ଲୋରିନ୍, 12ରେ ମାଙ୍ଗାନିଜ୍, 13ରେ ସିଲିକନ୍ ଓ 14ରେ କୋବାଲଟ। ଖାଦ୍ୟର ଏହିସବୁ ଉପାଦାନ ଆମର ଶାଗ ସବଜି, ଦୁଧ, ଦହି, ଫଳମୂଳ, ଡାଲି ପ୍ରଭୃତିରୁ ମିଳିଥାଏ। ମାଛ, ମାଂସ, ଅଣ୍ଡା ଅପେକ୍ଷା ମଧ୍ୟ ଅଧିକ ପ୍ରୋଟିନ୍ ମିଳେ ସୋୟାବିନରୁ ଓ ଡାଲିରୁ। ଯେଉଁଠି ମାଛରେ ପ୍ରୋଟିନ୍ ଥାଏ ଶତକଡ଼ା 22 ଭାଗ, ମାଂସରେ ଶତକଡ଼ା 16 ଓ ଅଣ୍ଡାରେ ଶତକଡ଼ା 13, ସେଠାରେ ଖେସାରୀ ଡାଲିରେ ଥାଏ ଶତକଡ଼ା 24, ମସୁର ଡାଲିରେ ଶତକଡ଼ା 25 ଓ ସୋୟାବିନରେ ଥାଏ ଶତକଡ଼ା 34 ଭାଗ ପ୍ରୋଟିନ୍। ପ୍ରାଣୀଜ ପ୍ରୋଟିନ୍ରୁ ଆମ ଦେହରେ ଯେଉଁ କ୍ଷତିକର ୟୁରିକ୍ ଏସିଡ଼୍ ଉତ୍ପନ୍ନ ହୁଏ, ତାହାଦ୍ୱାରା ଆମେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉ। ମାତ୍ର ଉଦ୍ଭିଦ ପ୍ରୋଟିନରେ ସେହି କ୍ଷତିର ସମ୍ଭାବନା ନଥାଏ। ତେଣୁ ନିରାମିଷ ଖାଦ୍ୟ ଖାଇଲେ ମଣିଷ ସୁସ୍ଥ, ସବଳ ଓ ଦୀର୍ଘାୟୁ ହୋଇପାରିବ। ବ୍ରାହ୍ମଣମାନେ ଖାଇଲା ବେଳେ ଚାରିପଟେ ପାଣି ଛାଟନ୍ତି। ଆମ ଚାରିପଟରେ ଅସଂଖ୍ୟ ରୋଗ ଘୂରି ବୁଲନ୍ତି। ବାୟୁରେ, ପାଣିରେ, ଧୂଳିକଣାରେ ସର୍ବତ୍ର ଏହି ଜୀବାଣୁମାନେ ଅଛନ୍ତି। ଆମ ଦେହରେ ରୋଗ ପ୍ରତିରୋଧକ କ୍ଷମତା ଅଛି ବୋଲି ଆମେ ଏତେ ଜୀବାଣୁ ମଧ୍ୟରେ ଥାଇ ମଧ୍ୟ ବେଶୀ ରୋଗରେ ଆକ୍ରାନ୍ତ ହେଉନାହୁଁ। ଏହି ପ୍ରତିରୋଧକ ଶକ୍ତି କମିଗଲେ ଆମେମାନେ ନାନା ରୋଗରେ ଆକ୍ରାନ୍ତ ହେଉ। ଆଗେ ଲୋକମାନେ ଏବଂ ବର୍ତ୍ତମାନର ମଧ୍ୟ ଅଧିକାଂଶ ଲୋକେ ମାଟି ଘରେ ବାସ କରନ୍ତି। ଖାଇ ବସିଲା ବେଳେ ରୋଗ ଜୀବାଣୁ ଯୁକ୍ତ ଧୂଳିକଣା ସବୁ ଉଡ଼ିଆସି ଆମ ଖାଦ୍ୟରେ ପଡ଼େ ଏବଂ ଆମେ ନାନା ରୋଗରେ ଆକ୍ରାନ୍ତ ହୋଇପଡ଼ୁ। ମାତ୍ର ଆମେ ଯଦି ଆମ ଥାଳି ଚାରିପଟେ ପାଣି ଛଡ଼େଇ ଦେଉ, ତେବେ ଧୂଳି ବାଲି ଉଡ଼ିବ ନାହିଁ ଏବଂ ଆମେ ରୋଗାକ୍ରାନ୍ତ ହେବାର ସମ୍ଭାବନା ମଧ୍ୟ ଅନେକ କମିଯାଏ। ତେଣୁ ଏହି ସଂସ୍କାର ମାନି ଚଳିବା ଉଚିତ। ଅଳ୍ପ ବୟସ୍କମାନଙ୍କର ଧୂମ୍ରପାନ କରିବା ଅନୁଚିତ। ବୈଜ୍ଞାନିକମାନଙ୍କ ମତରେ ଧୂମ୍ରପାନ ବିଷପାନ ସହିତ ସମାନ ସମତୁଲ୍ୟ। ତେଣୁ ଏହା ବୟସ୍କମାନଙ୍କ ପାଇଁ ମଧ୍ୟ କ୍ଷତିକାରକ। ଆଉ ଶିଶୁମାନଙ୍କ ପ୍ରତି ଏହି କ୍ଷତିର ବ୍ୟାପକତା ଅନେକ ବେଶୀ, କାରଣ ଶୈଶବ ବା କିଶୋର ଅବସ୍ଥାରେ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ଥାଏ। ତେଣୁ ଏହି ଅବସ୍ଥାରେ ଧୂମ୍ରପାନ କଲେ ନାନା ରୋଗ ଆକ୍ରମଣ କରିପାରେ। ବିଜ୍ଞାନୀମାନଙ୍କ ମତରେ ସିଗାରେଟରେ ଯେଉଁ ସମସ୍ତ ବିଷାକ୍ତ ରାସାୟନିକ ପଦାର୍ଥ ଥାଏ, ତାହା ମଧ୍ୟରୁ ପ୍ରଧାନ ହେଲା nicotine, tar, toxic hydrogen cyanide, carbon monoxide ପ୍ରଭୃତି। ଏହା ଛଡ଼ା ଧୂମ୍ରପାନ ଦ୍ୱାରା ସୀସା ଆମ ଶରୀରକୁ ଯାଏ। ଧୂମ୍ରପାନ ଦ୍ୱାରା ସେ ଟାର୍ ଆମ ଶରୀରକୁ ପ୍ରବେଶ କରେ, ତାହା ମୁଖ, ଜ୍ୱର, ନାକ, ଗଳା, ଫୁସଫୁସରେ ସଞ୍ଚିତ ହୁଏ। ଏହି ବିଷାକ୍ତ ବାଷ୍ପ ଫୁସଫୁସରେ କ୍ଷତି କରେ, ହୃତ୍ପିଣ୍ଡ ଦୁର୍ବଳ କରେ, ହୃଦରୋଗ ଓ କ୍ୟାନ୍ସର ମଧ୍ୟ ହୋଇଯାଏ ବା ଦେଖାଯାଏ। ଧୂମ୍ରପାନ ମାଧ୍ୟମରେ କାର୍ବନ ମନୋକ୍ସାଇଡ଼ ଶରୀରକୁ ପ୍ରବେଶ କରି ରକ୍ତ ସହିତ ମିଶିଯାଏ ଏବଂ ରକ୍ତର ଅକ୍ସିଜେନ୍ ପରିବହନ କ୍ଷମତା କମାଇଦିଏ। ଫଳରେ ଅଳ୍ପ ପରିଶ୍ରମରେ ଆମେ କ୍ଳାନ୍ତ ହୋଇପଡ଼ୁ। ତେଣୁ ଧୂମ୍ରପାନ, ଗୁଟକାରେ ଆପଣ ଜାଣିଛନ୍ତି କାଚ ଗୁଣ୍ଡ ଇତ୍ୟାଦି କେମିକାଲ ମିଶୁଛି। ଗୁଟକା ଖାଇବା ବହୁତ କ୍ଷତିକାରକ ହୋଇଥାଏ। ତେଣୁ ଧୂମ୍ରପାନ କାହା ପାଇଁ ଉପକାରୀ ନୁହେଁ। ଏହା ଏକ ମାରାତ୍ମକ ଜାତୀୟ ସମସ୍ୟା। ଏଇଠି ଆଉ ଗୋଟିଏ